ଅସହାୟ ଓ ଗରିବଙ୍କୁ ସହାୟତା ପାଇଁ ହାତ ବଢ଼ାଇଲେ ବ୍ରାହ୍ମଣ ସମାଜ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଥିବା ନୀଳାଦ୍ରି ନିଖିଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ମନୋଜ କୁମାର ସାହୁ। ଯୋଗଦେଇ ଡେରାସ ପାଖରେ ବସବାସ କରୁଥିବା ଅସହାୟ ଗରିବ ଲୋକଙ୍କୁ ପୋଷାକ ବଣ୍ଟନ କରିବା ସହିତ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ନୀଳାଦ୍ରି ନିଖିଳ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଡେରାସଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିବା ସହିତ ସେଠାରେ ରହୁଥିବା ସମସ୍ତ ପରିବାରକୁ ଅନ୍ନ ବସ୍ତ୍ର ପ୍ରଦାନ କରିଥିଲେ। ଏଭଳି ନିଆରା ଢଙ୍ଗରେ ଆରମ୍ଭ ହୋଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ ଅବହେଳିତ ଗରିବ ଲୋକମାନେ। ଏହାକୁ ଆଗାମୀ ଦିନରେ କିଭଳି ଲୋକଙ୍କ ପାଇଁ ସେବା କରିବା ସେଥିପାଇଁ ଶପଥ ନେଇଥିଲେ। ଗରିବ ଅସହାୟ ଅବସ୍ଥାରେ ଥିବା ବିଭିନ୍ନ ବର୍ଗର ଲୋକଙ୍କ ସମସ୍ୟା ସମାଧାନ ନିମନ୍ତେ ପଦକ୍ଷେପ ନେବା, ଯାହାକି ଅସହାୟ ବୁଢ଼ାବୁଢ଼ୀ ବ୍ରତ ହୋଇପାରୁନଥିବା ବ୍ରାହ୍ମଣ ପିଲାଙ୍କୁ ମାଗଣା କରାଇବା ଦିଗରେ ପଦକ୍ଷେପ ଉଚ୍ଚ ପ୍ରଶଂସିତ ହୋଇଥିଲା। 200 ଗରିବ ଲୋକଙ୍କୁ ଅନ୍ନ, ବସ୍ତ୍ର ଓ ପାଠ ଉପକରଣ ବଣ୍ଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନନ୍ଦିଘୋଷ ଟିଭିରେ କାମ କରୁଥିବା ଜ୍ୟୋତିଷ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ଶୁଭେଚ୍ଛା ଜଣାଇଥିଲେ। ଏଭଳି ଚିନ୍ତାଧାରା ଯୋଗୁଁ ସମାଜର ଉନ୍ନତି ଏବଂ ମଙ୍ଗଳ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ।
ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ? ଆପଣଙ୍କ ପରିଚୟ?
ଚାରିଟେବୁଲ ଟ୍ରଷ୍ଟର ଯେଉଁ ନୀଳାଦ୍ରି ନିଖିଳ ଚାରିଟେବୁଲ ଟ୍ରଷ୍ଟ ବ୍ରାହ୍ମଣମାନଙ୍କ ପାଇଁ କରାଯାଇଛି, ବ୍ରାହ୍ମଣ ସମାଜ ପାଇଁ କରାଯାଇଛି। ଏଟା ଆମର ଓଡ଼ିଶାର ଭୁବନେଶ୍ୱରରେ କରାଯାଇଛି। ଆଜି ଆମର ଇଏ ଚାରିଟେବୁଲ ଟ୍ରଷ୍ଟକୁ ଓପନିଂ କରାଗଲା। ଦୀର୍ଘ 3 ମାସ ଧରି ବ୍ରାହ୍ମଣମାନେ ପରିଶ୍ରମ କରି ଟ୍ରଷ୍ଟଟି ଗଢ଼ିବା ପାଇଁ ଚାହିଁଥିଲେ। ସେ ଟ୍ରଷ୍ଟଟି ଗଢ଼ା ହେଲା, ତାର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆସିଲା। ଆସିଲା ପରେ ଆଜି ଆମର ଡେରାସ ଯେଉଁ ବସ୍ତିଟି ଅଛି, ଏ ବସ୍ତିରେ ଆମେ ଓପନିଂ କରୁଛୁ। ଏ ବସ୍ତି ବାସିନ୍ଦାଙ୍କୁ କିଛି ଖାଦ୍ୟ ମଧ୍ୟ ପ୍ରଦାନ କରାଯିବ, ବସ୍ତ୍ର ମଧ୍ୟ ପ୍ରଦାନ କରାଯିବ, କିଛି ଜିନିଷ ମଧ୍ୟ ଅଛି, ଚାଉଳ, ଅନ୍ୟାନ୍ୟ ଡାଲି, ଖାତା କଲମ, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ପ୍ରଦାନ କରାଯିବ।
ଖାତା କଲମ,
ତେଣୁକରି ଏଇ ଶୁଭ କାମ, ଏଇ ଶୁଭ ଦିନରେ ଆମେ ଏଇ ଜିନିଷଟି ଆଜି ଆରମ୍ଭ କରୁଛୁ।
ରହିଛି, କ'ଣ ଉଦ୍ଦେଶ୍ୟ ରଖି ଆପଣଙ୍କ ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି? କ'ଣ ରହିଛି ଆର?
ଏ ଆମର କରିବାର ଉଦ୍ଦେଶ୍ୟ ଯେ ଆମେ ସମସ୍ତେ, ଆମେ ବହୁତ ବ୍ରାହ୍ମଣମାନେ ବହୁତ ଅବହେଳିତ ଅବସ୍ଥାରେ ଅଛୁ। ତଥା ଆମର ବର୍ଷରେ ଯେମିତି ଆମର ବିଶ୍ୱଶାନ୍ତି ମହାଯଜ୍ଞ, ପିଲାମାନଙ୍କର ବ୍ରତ ଉପନୟନ, କେଉଁ ପିଲାମାନେ ବ୍ରତ ହେଇପାରୁନାହାନ୍ତି ତାଙ୍କୁ ବ୍ରତଘର କରାଇବା, ପ୍ଲସ୍ ଯେଉଁ ଝିଅମାନେ ବାହା ହେଇପାରୁନାହାନ୍ତି, ଗରିବ ଝିଅମାନେ, ତାଙ୍କୁ ବିବାହ କରାଇବା, ଆଉ ବିଭିନ୍ନ ପ୍ରକାର ସାମାଜିକ ସ୍ୱେଚ୍ଛାସେବୀ କର୍ମ। ତଥା ଆଜିର ପର୍ଯ୍ୟାୟ ଯାହା ରହିଲା, ଏଇ ଯେଉଁ ଏଠିକାର ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପ୍ରତି କାହାରି ଦୃଷ୍ଟି ନାହିଁ, ଯଦ୍ୱାରା କି ଆମେ ତାଙ୍କୁ କିଛି ଅନ୍ନ, କିଛି ବସ୍ତ୍ର, କିଛି ପିଲାମାନଙ୍କର ପାଠ ପଢ଼ିବା ପାଇଁ କିଛି ଖାତା କଲମ ଇତ୍ୟାଦି ଇତ୍ୟାଦି ତାଙ୍କୁ ସାହାଯ୍ୟ କରିବା ପାଇଁ ଏଇଭଳିଆ ପଦକ୍ଷେପ ନେଉଛୁ। ତେବେ ଭବିଷ୍ୟତରେ ଆମେ ଏଇଭଳି ସମାଜର କେମିତି କ'ଣ ଉନ୍ନତି ହେବ ସେ ବାବଦରେ ଆମେ ଚିନ୍ତା କରି କିଛି ଗାଈମାନଙ୍କୁ ସେବା କରିବା, କିଛି ଗରିବମାନଙ୍କୁ ଦାନ କରିବା, ଏଇସବୁ ଜିନିଷମାନଙ୍କୁ, ବୃଦ୍ଧାମାନଙ୍କୁ ଯେଉଁ ଅଛନ୍ତି ବୃଦ୍ଧାଶ୍ରମ, ସେମାନଙ୍କୁ କିଛି ସାହାଯ୍ୟ କରିବା, ଏଇଭଳିଆ ପଦକ୍ଷେପ ଆମେ ନେଇଛୁ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।